Hello my beautiful students, summative assessment 2ର exam ଆମର 21 ତାରିଖରୁ ଷ୍ଟାର୍ଟ ହେଉଛି। ଆଉ କ୍ଲାସ୍ 5ର ଇଂଲିଶ କୋଶ୍ଚିନ୍କୁ ଆମେ ଏବେ ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟିକୁ ପୁରା ଦେଖିବ ପିଲେ, ଜମା ବି ସ୍କିପ୍ କରିବ ନାହିଁ। ଦେଖ ପିଲେ, ସମେଟିଭ୍ ଆସେସମେଣ୍ଟ 2 2023 ରହିଲା। ତାପରେ ସବଜେକ୍ଟିଭ୍ ଦେଲା ଇଂଲିଶ, ରିଟେନ୍ ଏକ୍ଜାମ୍ ଏଇଟା ରହୁଛି। ଡେଟ୍ ଅଫ୍ ଆସେସମେଣ୍ଟ ଡେଟ୍ ଏଠି ଫିଲ୍ କରିବ ଆଉ ନେମ୍ ଅଫ୍ the student, ତୁମେ ତୁମର ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ନେମ୍ ଅଫ୍ the school, ତୁମେ ଯେଉଁ ସ୍କୁଲରେ ପଢ଼ୁଛ ସ୍କୁଲର ନାମ ଲେଖିବ। ଟାଇମ୍ ରହିଲା 2 ଆୱାର୍ସ। ଦେଖ, କୋଶ୍ଚିନ୍ ଦେଖ। ରିଟେନ୍ ଟେଷ୍ଟ ଟାଇମ୍ ଆମର ରହୁଛି 1 hour 30 minute। Full mark ରହୁଛି 40। ଆମର ରିଟେନ୍ ରହିବ 40 ଆଉ ଓରାଲ୍ ବା ଯେଉଁଟା ମୌଖିକ ରହିବ 10 ମାର୍କର। 40 ଆଉ 10 ହେଲା 50 mark total। Choose the correct answer and write it in the blank. Gandhiji requested people to lead a dash life. କ'ଣ ହେବ ଏଠି ବ୍ଲାଙ୍କରେ? କ'ଣ ହେବ ପିଲେ? ଲକ୍ଜରିୟସ୍ ଲାଇଫ୍ ନା ସିମ୍ପଲ୍ ଲାଇଫ୍ ନା ପୁଅର୍ ନା ରିଚ୍? ଆନ୍ସର୍ କ'ଣ ହେବ? ଏଟାର ଆନ୍ସର୍ ହେବ simple. Gandhiji requested people to lead a simple life. Simple ଆମର ଆନ୍ସର୍ ହେବ। ସେକେଣ୍ଡ I question ଦେଖ। Dash are buzzing: the bees, the birds, the horses, the flies. Answer ହେବ the bees are buzzing. Triple I ଦେଖ। The king loved to listen to stories, tell stories, write stories ଆଉ ରିଡ୍ ଷ୍ଟୋରିଜ୍। କ'ଣ ଭଲ ପାଉଥିଲେ କିଙ୍ଗ ଶୁଣିବାକୁ? ଲିସିନ୍ ଟୁ ଷ୍ଟୋରିଜ୍ ଆନ୍ସର୍ ହେବ ଆମର ଏଇଟା। IV ଦେଖ। The king promised to give dash his kingdom if one told him an endless story. Whole of ହେବ ନା ହାଫ୍ ଅଫ୍ ହେବ ନା ୱାନ୍ ଥାର୍ଡ଼ ଅଫ୍ ନା ୱାନ୍ ଫୋର୍ଥ ଅଫ୍? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ whole of. Whole of his kingdom if one told him an endless story. 2 number ଦେଲା ଡୁ ଆଜ୍ ଡାଇରେକ୍ଟେଡ଼। ଆଇରେ ଦେଲା କମ୍ପ୍ଲିଟ୍ the word chain. ଗୋଟେ ଚେନ୍ ଦେଇଛି, ତା ୱାର୍ଡ଼ଟାକୁ ଆମେ କମ୍ପ୍ଲିଟ୍ କରିବା। ଟେଲ୍ ଦେଇଛି, TALE। ଏଟାକୁ ଆମେ ଚେନ୍ ବନେଇଲେ କ'ଣ ହେବ? Telling, TALING। Second I ଦେଲା complete the sentence. The colour of gold is. Gold ଆମର କେଉଁ କଲର୍? ୟେଲୋ କଲର୍ ହେବ, YELLOW, yellow ହେଲା। ଟ୍ରିପଲ୍ I ଦେଲା make two new words from the given word. ଆମକୁ ଗୋଟେ ୱାର୍ଡ଼ ଦେଇଛି ଫେମିନି, ସେଇଥିରୁ ଆମେ କ'ଣ କରିବା? ନୂଆ ୱାର୍ଡ଼ ତିଆରି କରିବା। ଗୋଟେ ହେବ କ'ଣ? Fine, FINE, fine ହେଇପାରିବ। ଆଉ ଗୋଟେ ହେଇପାରିବ, କ'ଣ ହେଇପାରିବ? Name, NAME, name ହୋଇପାରିବ। ଏଇ ୱାର୍ଡ଼ରୁ ଆମେ ନୂଆ ୱାର୍ଡ଼ ବାହାର କରିଲେ। ପିଲାମାନେ, ତୁମେମାନେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ ଆଉ ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଏବେ ଦେଖିବା ଆମେ ଆଇଭିର question. A person who treats patients is called. Write the answer in one word. ଯେଉଁ ପର୍ସନ୍ ଆମକୁ କ'ଣ ପେସେଣ୍ଟମାନଙ୍କୁ ଟ୍ରିଟ୍ କରିଥାଏ, ତାଙ୍କୁ ଆମେ କ'ଣ କହିଥାଉ? ଡକ୍ଟର କହିଥାଉ। କ'ଣ କହିଥାଉ ପିଲେ? Doctor. A person who treats patients is called doctor. DOCTOR ହେବ। ଭି ଦେଖ ପିଲେ। The villagers dash Raja festival. କ'ଣ ହେବ ଏଇଟା? ସେଲିବ୍ରେଟ୍ସ ହେବ ନା ସେଲିବ୍ରେଟ୍ ହେବ ଦେଇଛି। Choose the correct alternative ଦେଇଛି। ତାହେଲେ ଏଠି କ'ଣ ହେବ? ଦ ଭିଲେଜର୍ସ ସେଲିବ୍ରେଟ୍ସ ହେବ, ସେଲିବ୍ରେଟ୍ସ ରଜ ଫେଷ୍ଟିଭାଲ। ସେଲିବ୍ରେଟ୍ ହେବନି ପିଲେ, ସେଲିବ୍ରେଟ୍ସ ହେବ। ଏବେ VI ଦେଖିବା। VI question ଦେଲା write these names in English. ଇଂଲିଶରେ ଏଇ ନାମକୁ ଲେଖିବା। ମଧୁଛନ୍ଦା କ'ଣ ହେବ? MADHUCHANDA ହେଲା ମଧୁଛନ୍ଦା। ଦେଲା ରାମମୋହନ। ରାମମୋହନ ହେବ RAMMOHAN, Rammohan ହେଲା। ଭି ସେକେଣ୍ଡ I ଦେଖିବା। Write the opposite of the given words. Larger opposite word ଆମର କ'ଣ ହେବ?
ଲାର୍ଜ ମାନେ ବଡ଼, ସ୍ମଲ୍ ହେବ ଛୋଟ, SMALL। ତାପରେ ଦେଲା ନୁନ୍ର ହେବ midnight, MIDNIGHT, midnight. VIII ଦେଖ ପିଲେ। ତା ପୂର୍ବରୁ ସମସ୍ତେ ଲାଇକ୍ କରିଦିଅ ଭିଡ଼ିଓକୁ। Fill in the blanks using of or for. Of ଆଉ ଫର୍ ଆମେ ୟୁଜ୍ କରିବା। ଏରେ ଦେଲା ଦେ ଲୁକ୍ଡ, କ'ଣ ହେବ? They looked dash food everywhere ଦେଇଛି, ହେବ they looked for food everywhere. ବିରେ ଦେଲା being afraid, being afraid dash ଦେଲା death, no one came there. Being afraid of ହେବ ଏଇଟା, of death, no one came there. IX ଦେଲା write the past tense. Example ଦେଲା, ଆସ୍କର ଯେମିତି ପାଷ୍ଟ ଟେନ୍ସ କ'ଣ ହେଲା? ଆସ୍କଡ। ସେମିତି ଫାଇଣ୍ଡର କ'ଣ ହେବ? ଫାଉଣ୍ଡ ହେବ, FOUND, found ହେବ। ଆଉ ଷ୍ଟପ୍ର ହେବ କ'ଣ? ଷ୍ଟପ୍ଡ। ଷ୍ଟପ୍ର ହେବ ଷ୍ଟପ୍ଡ, STOPPED ହେଲା କ'ଣ? Stopped, STOPPED। X-ray ଦେଲା write the words properly. ଦେଖ, ଏଠି ଆମକୁ କ୍ୟାପିଟାଲ ଆଉ ସ୍ମଲ୍ ୱାର୍ଡ଼ ସବୁ ମିଶେଇକି ଦେଇଦେଇଛି, ସ୍ମଲ୍ ଲେଟର୍ ଗୁଡ଼ାକ। ତାହେଲେ ଆମେ ତାକୁ ସଜାଡ଼ିକି ଲେଖିବା। କ୍ୟାପିଟାଲ ରଖିବା ସି, ତାପରେ ଆଉ ସବୁ ସ୍ମଲ୍ ରଖିବା, CUTTACK। ବେଞ୍ଚର ବି ସେମିତି ରଖିବା, ବିଟା କ୍ୟାପିଟାଲ ରଖିଲେ, ENCH ରଖିଲେ ସ୍ମଲ୍ ଲେଟର୍ ହେଲା। 3 ନମ୍ବର ଦେଖ ପିଲେ, ଦେଲା fill in the blanks. My name is, ତୁମର ନାମ ଯାହା ହୋଇଥିବ ତୁମେ ତୁମ ନାଁ ଲେଖିବ। ମନେକର ତୁମର ନାମ ହେଉଛି ରାମ, ରାମ ଲେଖିଲ। ଯାହା ବି ହୋଇଥିବ ତୁମେ ଲେଖିବ। I am in class V ଲେଖିବ, ତୁମର ପଞ୍ଚମ ଶ୍ରେଣୀ, ଭି ଲେଖିଲ। Our school starts at, କେତେବେଳେ ଷ୍ଟାର୍ଟ ହୁଏ? 10 AM, ସକାଳ 10ଟାରେ ଷ୍ଟାର୍ଟ ହୁଏ। ତାପରେ ଲାଇନ୍ ଦେଇଛି, our teachers are kind and good, we like them very much. ଏଇଟା ଆମର 3 ମାର୍କର ରହୁଛି। ତିନିଟା ବ୍ଲାଙ୍କ୍ସ ଦେଇଛି, 3 ମାର୍କ ରହୁଛି। ପୂର୍ବ କୋଶ୍ଚିନ୍ ଗୁଡ଼ା ଥିଲା 2 ମାର୍କ ଲେଖା ପିଲେ। ତାପରେ ଦେଖିବା ଏବେ ଆମେ 4 ନମ୍ବର। ଏଇଟା ମଧ୍ୟ ରହୁଛି ଆମର କେତେ ମାର୍କ? 2 ମାର୍କ ରହୁଛି। ଏକ୍ଜାମ୍ପଲ୍ ଗୋଟେ ଦେଇଛି, ୱାକିଂ ଆଉ ମ୍ୟାନ୍ର ସେଣ୍ଟେନ୍ସ ବନେଇଛି, the man is walking. ତ ଷ୍ଟାଣ୍ଡିଂ ଆଉ ଓମ୍ୟାନ୍ର ବନେଇଲେ କ'ଣ ହେବ? କ'ଣ ହେବ ପିଲେ? The woman is standing ହୋଇପାରିବ। ଲେଖିବା ଆମେ the woman is standing. ପିଲାମାନେ, ସ୍କ୍ରିନ୍ରେ ଲେଖିଲା ବେଳକୁ ଅସୁବିଧା ହେଉଛି, ଆଉ ତୁମେମାନେ ଶୁଣିକି ନୋଟ୍ ଡାଉନ୍ କରିନିଅ। ଏବେ ଦେଖ ପିଲେ, ଆମର 5 ନମ୍ବର ଏ ରହୁଛି, 2 ଇଣ୍ଟୁ 2 4 ମାର୍କର ରହୁଛି। White sheep, white sheep on a blue hill, when the wind stop, you all stand still. ତ ଆର ଆମେ କ'ଣ କରିବା? ଏଇଠୁ ପ୍ୟାସେଜ୍ ପରିକା ଦେଲା, ଆମେ ଆର କୋଶ୍ଚିନ୍ ଆନ୍ସର୍ କରିବା। ଦେଲା, what is the poem about? ହେବ ଆନ୍ସର୍ କ'ଣ? The poem is about cloud. ଲେଖିଲେ the poem is about cloud, CLOUD. Second I question ଦେଲା, where are the white sheep? White ସିପ୍ଟ କେଉଁଠି? The white sheep is blue hill, BLUE HILL ଲେଖିଲେ। 6 ନମ୍ବର ଦେଖ ପିଲେ, ଏଇଟା ଆମର ରହୁଛି 2 ଇଣ୍ଟୁ 2 4 ମାର୍କର। Read the passage and answer the following questions. ଗୋଟେ ପ୍ୟାସେଜ୍ ଦେଇଛି ଆମକୁ ଆଉ କୋଶ୍ଚିନ୍ ତଳେ ଦେଇଛି। Listening to stories almost became a disease with the king. He did not do any work. The only work he did was listening to stories. He appointed hundred of story tellers to tell him stories. When the king was in the bathroom, someone told him stories. ଆଇରେ question ଦେଲା, what became a disease with the king? Are answer ହେବ, the king almost became a disease with the kind.
He did not do any work to listening stories. ହେଲା, ଆନ୍ସର୍ ଆମ ଏଇଠୁ ଏତିକି ଯାଏଁ ହେବ। ସେକେଣ୍ଡ I ରହିଲା, Why did the king appointed hundreds of story tellers? ଏଟାର ଆନ୍ସର୍ କ'ଣ ହେବ? The king appointed hundreds story tellers because, the king appointed hundreds storytellers because the only work he did was listening to stories. ଏଇଠୁ ପୁରା ଲେଖିବ ପିଲେ ତା ପରଠାରୁ। The only work he did was listening to stories. He appointed hundreds of storytellers to tell him stories. ଏଇଟା ତାପରେ ରହିବ। ପିଲାମାନେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ। ଏବେ 7 ନମ୍ବର ଦେଖ। Answer the following questions, any two. ଦୁଇଟାର ଆନ୍ସର୍ କରିବାକୁ ପଡ଼ିବ ଆଉ ଗୋଟେ ରହିବ 3 ମାର୍କ ଲେଖାଏ, 6 ମାର୍କ। ଆଇରେ ଦେଲା, What was Gandhiji's ideal? ଗାନ୍ଧିଜୀଙ୍କର ଆଇଡ଼ିଆଲ୍ କ'ଣ ଥିଲା? ଡିସିପ୍ଲିନ୍ ଆଉ ସିମ୍ପଲ୍। ଲେଖିଲେ DISCIPLIN, discipline and simple, SIMPLE. Second I ଦେଲା, How did the young ant manage the winter when the old ant refused to lend him food? ଯେତେବେଳେ ଆଣ୍ଟ ମନା କରିଥିଲେ କ'ଣ, ଓଲ୍ଡ ଆଣ୍ଟ, ଯେ ତାଙ୍କୁ ଖାଇବାକୁ ଦେବେନି, ସେ କେମିତି ମ୍ୟାନେଜ୍ କରିଥିଲେ ୱିଣ୍ଟରକୁ? ଲିଟିଲ୍ ଫୁଡ଼୍ ହେବ। ଆନ୍ସର୍ କ'ଣ ହେବ? LITTLEFOOD, little food ଖାଇକି ସେ କ'ଣ କରିଥିଲେ? ତାଙ୍କ ୱିଣ୍ଟରକୁ ମ୍ୟାନେଜ୍ କରିଥିଲେ। ଟ୍ରିପଲ୍ I ଦେଲା, What was Gandhiji only request to the teachers? What was Gandhiji's only request to the teacher? ଏଇଟା ଦେଲା। ଆନ୍ସର୍ ହେବ, only request to the teacher, no money to spend. Answer ହେବ ନୋ ମନି ଟୁ ସ୍ପେଣ୍ଡ। ପଇସା ଖର୍ଚ୍ଚ କରିବାକୁ ସେ କ'ଣ କରିଥିଲେ? ନ କରିବାକୁ ରିକ୍ୱେଷ୍ଟ କରିଥିଲେ। ଲେଖିଲେ no money, MONEY, spend, no money spend. ଏବେ ଦେଖ, ଆମର ଏଇଟା ସରିଗଲା ଆମର ରିଟେନ୍, ଏଇଟା ହେଉଛି ଓରାଲ୍। ଫୁଲ୍ ମାର୍କ ରହୁଛି 10 ମାର୍କର। କୋଶ୍ଚିନ୍ ଗୁଡ଼ା ଦେଖିଦିଅ ପିଲେ। 3 3 ମାର୍କ ରହୁଛି, ଆଉ ଗୋଟେ ରହୁଛି 2 ଇଣ୍ଟୁ 2 4 ମାର୍କର। Recite any stanzas from Wake Up Wake Up. Wake Up Wake ଅପ୍ର ତୁମେ କ'ଣ ଗୋଟେ ଷ୍ଟାଞ୍ଜା କହିବ। ଆଉ read second paragraph from the longest story SGP 1. Paragraph ଯେଉଁଟା ୱାନ୍ର, ତାକୁ କ'ଣ କରିବ? ସେଟାକୁ ରିଡ଼୍ କରିବ ତୁମ ଟିଚର୍ଙ୍କ ଆଗରେ। 3 ନମ୍ବର ଦେଲା, Answer the following questions. What do you do at 5 PM?
5 ପିଏମ୍ରେ ତୁମେ ଯାହା କର, ସେଇଟାକୁ କହିବ ପିଲେ। ଧର କହିଲ, I can do eating some food and then starting study. Second I question ରହିଲା, Where does the sun rises? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି କହିବ। The sun rises in east. ଏଇଟା ତୁମକୁ କହିବାକୁ ହେବ। ସବୁ ମନେ ରଖିକି ଯିବ ପିଲେ। ଆଉ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ମୁଁ ଯେଉଁ ସବୁ ଭିଡ଼ିଓ ଦେବି, ସବୁ କୋଶ୍ଚିନ୍ର ତୁମ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ।